ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରୁ ଗତକାଲି ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ଦୋକାନରୁ ତାଲା ଭାଙ୍ଗି ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଫଳ ଦୋକାନ, ପୂଜା ସାମଗ୍ରୀ ଦୋକାନ, ତେଜରାତି ଦୋକାନ ଏବଂ କଂସା ବାସନ ଦୋକାନ ତାଲା ଭାଙ୍ଗି ଦୋକାନ ସାମଗ୍ରୀ ସହ କ୍ୟାସ୍ ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନୀମାନେ ସକାଳେ ଦୋକାନ ଖୋଲିବାକୁ ଆସି ଏ ବିଷୟରେ ଜାଣିବାକୁ ପାଇଥିଲେ। ସୂର୍ଯ୍ୟକାନ୍ତ ପାଣିଗ୍ରାହୀଙ୍କ ଫଳ ଦୋକାନରୁ 12,000 ଟଙ୍କା ସହ ଫଳ ସାମଗ୍ରୀ ଚୋରି ହୋଇଥିବା ବେଳେ ରାଜେନ୍ଦ୍ର ସାହୁଙ୍କ ତେଜରାତି ଦୋକାନରୁ 4 ପେଟି ଖାଇବା ତେଲ ଚୋରି ହେବା ସହ 7000 ଟଙ୍କା ଏବଂ 1200 ଟଙ୍କା ଚୋରି ହୋଇଛି। ସେହିପରି ରାଜେନ୍ଦ୍ର ଖଣ୍ଡେଲୱାଲଙ୍କ ପୂଜା ସାମଗ୍ରୀ ଦୋକାନ, ହରିଶ୍ଚନ୍ଦ୍ର ସାହୁଙ୍କ ତେଜରାତି ଦୋକାନ, କୈଳାସ ସାହୁଙ୍କ କଂସା ବାସନ ଦୋକାନ, ଏହିଭଳି 10ରୁ ଉର୍ଦ୍ଧ୍ୱ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦୋକାନୀମାନେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା କଥା ଦୋକାନୀମାନେ କହିଛନ୍ତି। ଅପରପକ୍ଷରେ ବେତଡ଼ାଠାରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଦାବି କରିଛନ୍ତି। ବାସୁଦେବପୁରରୁ ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।